ତୈଳ ଦର ବୃଦ୍ଧି ପ୍ରତିବାଦରେ ଆସନ୍ତାକାଲି କଂଗ୍ରେସ ପକ୍ଷରୁ ବିଶାଳ ସାଇକେଲ ରାଲି କରାଯିବ। ଏହାଛଡ଼ା ଆସନ୍ତା ଗୁରୁବାର ବାମଦଳ ପକ୍ଷରୁ ଓଡ଼ିଶା ବନ୍ଦ ଡାକରାକୁ କଂଗ୍ରେସ ସମର୍ଥନ କରିବ ବୋଲି କହିଛନ୍ତି ପିସିସି ସଭାପତି। ଏହା ସହିତ ଆସନ୍ତା 15 ତାରିଖରେ ଡିଜେଲ ପେଟ୍ରୋଲ ନ କିଣିବା ପାଇଁ ଲୋକଙ୍କୁ ଅପିଲ କରିଛନ୍ତି ପିସିସି ସଭାପତି। ଜୁଲାଇ 17ରେ ପେଟ୍ରୋଲ ପମ୍ପ ସମ୍ମୁଖରେ ଦସ୍ତଖତ ସଂଗ୍ରହ କରି କେନ୍ଦ୍ର ସରକାରଙ୍କ ପାଖରେ ଦାଖଲ କରାଯିବ ବୋଲି ନିରଞ୍ଜନ ପଟ୍ଟନାୟକ କହିଛନ୍ତି।
ଡିଜେଲ, ପେଟ୍ରୋଲ, ଗ୍ୟାସର ଅତ୍ୟଧିକ ଦର ବୃଦ୍ଧି ଯୋଗୁଁ ଦେଶରେ ସବୁ ଦରଦାମ ହୁ ହୁ ହୋଇ ବଢ଼ି ଚାଲିଛି। ସାଧାରଣ ଲୋକେ ଅତିଷ୍ଠ ହୋଇଗଲେଣି। ଏହାର ପ୍ରତିବାଦରେ କଂଗ୍ରେସ ଦଳ ତରଫରୁ ଆସନ୍ତାକାଲି ରାଲି କରାଯିବ ଭୁବନେଶ୍ୱରରେ। 15 ତାରିଖ ଦିନ ବାମପନ୍ଥୀ ଦଳ ତରଫରୁ ଡକରା ଦିଆହେଇଛି, ତାକୁ ସମ୍ପୂର୍ଣ୍ଣ ରୂପେ କଂଗ୍ରେସ ଦଳ ସମର୍ଥନ କରିବ। ଏତଦ୍ ବ୍ୟତୀତ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଗୋଟିଏ ଦିନ 15 ତାରିଖ ଦିନ କେହି ଡିଜେଲ, ପେଟ୍ରୋଲ, ଗ୍ୟାସ୍ ଖରିଦ କରିବେ ନାହିଁ।